ମାନିନୀ, ମାନିନୀ।
କ'ଣ ହେଲା ବାବା?
ଆରେ ମା, ମାନିନୀର କଥା ଆଜି ମୋର ବହୁତ ମନେ ପଡୁଛି। ମୁଁ ତାକୁ ଫୋନ୍ ବି କରିଥିଲି, ହେଲେ ସିଏ ମୋ ଫୋନ୍ କାଟିଦେଲା।
ବାବା, ସେ ବିଜି ଥିବ, ପରେ ଫୋନ୍ କରିବ।
ମାରେ, ଏ ମା, ତୁ ଟିକେ ତାକୁ ଫୋନ୍ କରି ଦେଖିଲୁ, କେଜାଣି ସେ କ'ଣ କରୁଥିବ।
ହଉ, ମୁଁ ଦେଖୁଛି।
ଆପଣ ଡାଏଲ୍ କରିଥିବା ନମ୍ବରଟି ବର୍ତ୍ତମାନ ବନ୍ଦ ଅଛି।
ଅପା, କ'ଣ ଯେ ଏଜେ ଏଯାଏ କାହିଁକି ଆସିଲେନି? ସିଏ ଯୋଉ ଫୋର୍ସରେ ମାନିନୀକୁ ନେଇକି ଯାଇଥିଲେ, ଆମେ ତ ଭାବିଲୁ ଶୀଘ୍ର ଫେରି ଆସିବେ ବୋଲି। ତମର ଏ ଘରେ ରହିବା ପାଇଁ ଯୋଗ୍ୟତା ନାହିଁ, ତମେ ତମ ଘରକୁ ଚାଲିଯାଅ। ଏଜେ ତ ଏଇ କଥା କହିକି ଗଲେ ନା।
ମାନିନୀ ତାଙ୍କ ଘରକୁ ଯାଇ, ସିଏ ଯଦି ତାଙ୍କ ଘରକୁ ଯାଇଥାନ୍ତା ତାହେଲେ ମାନିନୀର ଯୋଉ ଧୃତ ମା, ସେ କଲ୍ କରି ଆମ ଜେଜେମାଙ୍କୁ ଜଣେଇ ଦେଇଥାନ୍ତା, ଆଉ ସେପଟୁ ଆମ ଜେଜେମାଙ୍କ ରୁମ୍ରୁ କାନ୍ଦ ବୋବାଳି ଶୁଭିଥାନ୍ତା। ସେମିତି କିଛି ହେଇନି ମାନେ ମୁଁ ସିଓର ସେମିତି ଘଟଣା ଜମାରୁ ଘଟିନି।
ଅପା, ସେ ଯାହା ବି ହଉ ମ, ସେ ମାନିନୀ ଆମ ଘରକୁ ଜମା ବି ନ ଫେରୁ, ବାସ୍ ଏତିକି ହେଲେ ବହୁତ। ଅପା, କାର ସାଉଣ୍ଡ ଶୁଣୁଛ? ମତେ ତ ଲାଗୁଛି ଏଜି ଆସିଗଲେ ବୋଧେ।
ଏଇ ଯେ ଆପଣ ବହୁତ ରାଗିକି ଯାଇଥିଲେ, ସେଥିପାଇଁ କିଛି ପଚାରିବାକୁ ସାହସ କଲେନି।
ଏଜେ ଆପଣ କୁଆଡ଼େ ଯାଇଥିଲେ ଆଉ କ'ଣ ହେଲା? ଆମକୁ ନା ବହୁତ ଟେନସନ ହଉଥିଲା।
ଅପା, ସେ ମାନିନୀ ତ ଆସିନି, ତମେ ବି ଚୁପ୍ ରୁହ।
ମାନିନୀ,
ଶାଶୁମା, କୋଉଠି ଥିଲ ତମେ? କୁଆଡ଼େ ଯାଇଥିଲ?
ଅପା, ଦେଖୁଛ ତ, ଜବାବ ଦବା ତ ଦୂରର କଥା, କିଛି ରିଆକ୍ଟ ନ କରି ଚାଲିଗଲା ସେ।
ତା ମାନେ ଆମେ ଯାହା ସବୁ ଭାବୁଥିଲେ ସେମିତି କିଛି ବି ହେଇନି।
ସେମିତି ତ ହବା କଥା ନୁହଁ। ପ୍ରକୃତରେ କ'ଣ ହେଇଛି ନ ହେଇଛି ଜାଣିବା ପରେ ହିଁ ଆମେ ଆଗକୁ ବଢ଼ିପାରିବା।
ହଁ ଅପା, ଆମକୁ ତ ଜାଣିବାକୁ ପଡ଼ିବ ନିଶ୍ଚୟ। ମୁଁ ଆଉ ଲକି ଅପା ମିଶିକି ୟାର ପତା ଲଗେଇବୁ ନା କ'ଣ ଅପା?
ଏଜେ, ମତେ ଛାଡ଼ି ଦିଅନ୍ତୁ ଏଜେ, ଏଜେ।
ମାନିନୀ, ମାନିନୀ, ମାନିନୀ। ଫାଇନ୍, ଯେତେବେଳେ ତମେ କ୍ଷମା ମାଗିଲନି, ତମେ ଏବେ ତମ ଜୀବନ ଦବ।
ବାପରେ, ମୁଁ ମୋ ଜୀବନରେ ଏତେ ଖରାପ ଦିନ କେବେ ବି ଦେଖିନଥିଲି। ମୋ ବାବା ମା ଆଉ ମୋ ଶାଶୁ ମାଙ୍କ ପାଇଁ ମୁଁ ଆଜି ଗୋଟେ ନୂଆ ଜୀବନ ଫେରି ପାଇଲି। ନହେଲେ ଏଜେ ଯାହା ଭାବିଥିଲେ, ଯଦି ମୋ ସହିତ ସେଇଆ କରିଥାନ୍ତେ, ତାହେଲେ ତ ମୁଁ ଏ ଦୁନିଆରୁ ହିଁ ଚାଲି ଯାଇଥାନ୍ତି। ଭଗବାନଙ୍କ ଦୟାରୁ ମୁଁ ଆଜି ରକ୍ଷା ପାଇଗଲି।
ମୁଁ ଆପଣଙ୍କୁ ପ୍ରମିସ୍ କରୁଛି ଯେ ଆଜି ପରଠୁ ମୁଁ ନା ଆପଣଙ୍କ ବିଷୟରେ କହିବି ନା ଆପଣଙ୍କ ପୁଅମାନଙ୍କ ବିଷୟରେ କହିବି। ଆପଣଙ୍କ ସହିତ ଯୋଉମାନେ ବି ଅଛନ୍ତି, ମୁଁ କାହା ବିଷୟରେ କିଛି ବି କହିବିନି। ଆପଣ ଯାହା ପାଦ ତଳେ କହିବେ ତା ପାଦ ତଳେ ପଡ଼ି ମୁଁ ଭୁଲ ମାଗିବି। ଆପଣ ମତେ ଛାଡ଼ି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ ପ୍ଲିଜ, ପ୍ଲିଜ। ମୁଁ ବଞ୍ଚିବାକୁ ଚାହେଁ, ବଞ୍ଚିବାକୁ ଚାହେଁ। ପ୍ଲିଜ ପ୍ଲିଜ ପ୍ଲିଜ, ମତେ ଛାଡ଼ି ଦିଅନ୍ତୁ ପ୍ଲିଜ।
ୟାକୁ ତମେ ଟ୍ରେଲର ଭାବିବନି, ଏଇଟା ହେଉଛି କ୍ଲାଇମ୍ୟାକ୍ସ। ଆଉ ନେକ୍ସଟ ଟାଇମ୍ରୁ ଯଦି କିଛି ବି ଏମିତି ରିପିଟ୍ ହୁଏ, ତାହେଲେ ମୁଁ କ୍ଲାଇମ୍ୟାକ୍ସ ନିଜେ ଲେଖିବି ଆଉ ସବୁକିଛି ଶେଷ କରିଦେବି। ସୋ ବି କେୟାରଫୁଲ୍, ବୁଝିପାରିଲ?
ଏ ବୁଝିଗଲି, ବୁଝିଗଲି। ହେ ଭଗବାନ, ଏବେ ବି ସେ କଥା ଭାବିଲା ବେଳକୁ ମୋ ଦେହ ଥରୁଛି। ହେଲେ ଯେତେବେଳେ ପର୍ଯ୍ୟନ୍ତ ମୁଁ ଏ ଘରେ ଅଛି, ସେତେ ଦିନ ଯାଏ ମୋତେ କିଏ ହେଲ୍ପ କରିବ? ମୁଁ କାହାକୁ ସାହାଯ୍ୟ ମାଗିବି? ୟେସ୍, ରାଇଟ୍, ଏବେ ଜଣେ ହିଁ ଲୋକ ମୋତେ ହେଲ୍ପ କରିପାରିବେ।
ହ୍ୟାଲୋ ମାନିନୀ ମ୍ୟାଡ଼ାମ୍, ଏତେ ଦିନ ପରେ ଫୋନ୍ କଲେ? ଦୁଇଟା କଥା ହେଇଥିବ। ଇଦର ଏଜେ କେମିତିକା ଲୋକ ଆପଣ ସେଇଟା ଏବେ ଭଲ ଭାବରେ ବୁଝି ସାରିବେଣି, ଅର୍ ଆପଣଙ୍କୁ ବୋଧେ ମୋର ହେଲ୍ପ ଦରକାର ଥିବ। ଠିକ୍ କହିଲି ନା?
ହଁ, ଆପଣ ଦୁଇଟା ଯାକ ପଏଣ୍ଟ ଏକଦମ ଠିକ୍ କହିଛନ୍ତି। ଏ ଯେ କ'ଣ ସେ କଥା ମୁଁ ଭଲ ଭାବରେ ଜାଣିସାରିଲିଣି, ଆଉ ଆପଣଙ୍କର ମୋତେ ସାହାଯ୍ୟ ଦରକାର।
ମାନିନୀ ମ୍ୟାଡ଼ାମ୍, ମୁଁ ଜାଣିଥିଲି ଆପଣ ମୋତେ ଫୋନ୍ କରିବେ।
ଏ ଘରେ ଯଦି ମୁଁ ରହିବି, ତାହେଲେ ଏ ଯେ କେତେବେଳେ ଯେ କ'ଣ କରିଦେବେ ସେ କଥା କିଏ କହିବ? ସେ କଥା ଭାବିଲା ବେଳକୁ ମୋତେ ଭାରି ଡର ଲାଗୁଛି। ସେଇଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ଆପଣ ମୋ ଜୀବନ ବଞ୍ଚେଇ ଦିଅନ୍ତୁ। ପ୍ଲିଜ୍ ଆପଣ ମୋତେ ହେଲ୍ପ କରନ୍ତୁ, ପ୍ଲିଜ୍ ପ୍ଲିଜ୍ ବିକ୍ରମ।
ଶୁଣନ୍ତୁ ମାନିନୀ ମ୍ୟାଡ଼ାମ୍, ଆପଣ ଜମା ହେଲେ ବି ଭୟ କରନ୍ତୁନି, ଆପଣଙ୍କର କିଛି ବି କ୍ଷତି ହେବନି। ମୁଁ ଆପଣଙ୍କ ସାଙ୍ଗରେ ଅଛି, ଆଉ ତାର ଗ୍ୟାରେଣ୍ଟି ମୁଁ ଦେଉଛି।
ଓହୋ, ଆପଣ ତ ଆପଣଙ୍କ ଘରେ ରହୁଛନ୍ତି ଆଉ ମୁଁ ଏଜେଙ୍କ ଘରେ ରହୁଛି, ତାହେଲେ ଆପଣ ମୋତେ କେମିତି ସିକ୍ୟୁରିଟି ଦେଇପାରିବେ?
ଠିକ୍ ଅଛି, ଆପଣ ମୋ କଥା ଟିକେ ସିରିୟସଲି ଶୁଣନ୍ତୁ। ଆପଣ ଏଜେଙ୍କ ପାଖକୁ କେବେ ବି ଏକା ଦେଖା କରିବାକୁ ଯିବେନି। ଆଉ ହଁ, ଯେତେ ସମ୍ଭବ ଆପଣ ତାଙ୍କୁ ଆଭଏଡ଼ କରନ୍ତୁ। ଠିକ୍ ଅଛି?
ହେ ଭଗବାନ, ଏଜେଙ୍କ ସହିତ ଯେମିତି ମୋତେ କେବେ ବି ଏକୁଟିଆ ଦେଖା କରେଇ ନଦିଅ, ଆଉ ଯେତେବେଳେ ବି ଦେଖା ହବ ଯେମିତି ମୋ ସାଙ୍ଗରେ କିଏ ନା କିଏ ଥିବା ଦରକାର।
ଶାଶୁ ମା, ସକାଳେ ଯାହା କିଛି ବି ହେଇଥିଲା ଆପଣ ସେ କଥା ସବୁ ଭୁଲି ଯାଆନ୍ତୁ। ଆକ୍ଚୁଆଲି ଆମେ ନା ସବୁ ଡରି ଯାଇଥିଲୁ ଯେ ଆପଣଙ୍କ ସହିତ କିଛି ଅଘଟଣ ନ ଘଟିଯାଉ। ଆଚ୍ଛା ଶାଶୁ ମା, ଆପଣ ଏଜେଙ୍କ ସାଙ୍ଗରେ କୁଆଡ଼େ ଯାଇଥିଲେ? ମାନେ ସେଠି କ'ଣ କ'ଣ ସବୁ ହେଲା?
ହଁ, ଏଜେ ମୋତେ ଗୋଟେ ମିନି ହନିମୁନ୍ ନେଇକି ଯାଇଥିଲେ। ଓହୋ, ମୁଁ ଯେତେବେଳେ ସେ ପାହାଡ଼ ଉପରେ ଛିଡ଼ା ହେଇଗଲି, କି ଥଣ୍ଡା ପବନ, ମତେ ତ ସେଠୁ ଜମା ବି ଆସିବା ପାଇଁ ଇଚ୍ଛା ହଉନଥିଲା।
ଶାଶୁ ମା, ସତ କଥା କୁହନ୍ତୁ ନା, ଯଦି ଏଜେ ଆପଣଙ୍କୁ ହନିମୁନ୍ ପାଇଁ ନେଇକି ଯାଇଥାନ୍ତେ ତାହେଲେ କ'ଣ ଏମିତି ରାଗିକି ନେଇକି ଯାଇଥାନ୍ତେ?
ହଁ, ଏଇଠି ତ ରହିଲା ଟ୍ୱିଷ୍ଟ। ସିଏ ଯଦି ସମସ୍ତଙ୍କ ଆଗରେ ମୋତେ ହନିମୁନ୍ ନେଇକି ଯାଉଛନ୍ତି ବୋଲି କହିଥାନ୍ତେ, ତାହେଲେ ସମସ୍ତଙ୍କର ଆମ ଯୋଡ଼ି ଉପରେ ନଜର ଲାଗିଯାଇଥାନ୍ତା ନା। ସେଇଥିପାଇଁ ସେ ମିଛରେ ଝଗଡ଼ା କରି ମୋତେ ହନିମୁନ୍ ନେଇକି ଗଲେ ୱିଥ୍ ଲଭ୍। ସବୁ ବୁଝିଗଲ ନା ଆଉ କିଛି ବୁଝିବା ବାକି ଅଛି? ଆରେ, ଆଉ ଏବେ ଛିଡ଼ା ହେଲେ କ'ଣ ପାଇଁ? ଯାଅ, ଆରେ ଯାଅ।
ଅନ୍ୟମାନଙ୍କ ଲାଇଫରେ ଇଣ୍ଟରଫେୟାର କରିବା ଏଇ ସାରାଙ୍କ କାମ। ମୁଁ ଏଠି ଟେନସନରେ ମରିଲିଣି, ଆଉ ଇଏ।
ଅପା, ତମେ ଜାଣିଛ ତ କ'ଣ ହେଇଛି?
କ'ଣ ହେଇଛି?
ଅପା, ଏଜେ ଆଉ ମାନିନୀ ମିନି ହନିମୁନରେ ଯାଇଥିଲେ। ବିଚାରୀ ସାରା ନା ଏ କଥା କହିକି ବହୁତ ମନ ଦୁଃଖ କରୁଥିଲା।
ଓହୋ ଲକ୍ଷ୍ମୀ, ସରସ୍ୱତୀ ଆମର ଅବୁଝା, ତାଙ୍କ ମୁଣ୍ଡରେ ବୁଦ୍ଧି ସୁଦ୍ଧି ଟିକେ ବି ନାହିଁ। ତାଙ୍କ କଥା ଶୁଣି ତମେ ତାଙ୍କ କଥାରେ ବିଶ୍ୱାସ କରୁଛ? ତା ଛଡ଼ା ଏସବୁ ଜିନିଷ ଗୋଟେ ଦିନରେ ହେଲା ପରି କଥା ନୁହଁ, ସେଇଟା ବି ପୁଣି ଆମ ଏଜେ ଆଉ ମାନିନୀଙ୍କ ଭିତରେ ଅସମ୍ଭବ। ବିଶ୍ୱାସ କଲା ପରି ପ୍ରଶ୍ନ ହିଁ ଉଠୁନି।
ଅପା, ଅପା ଶୁଣ, ଅପା, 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 ଅପା ଶୁଣ ନା।
କ'ଣ ହେଲା ଲକ୍ଷ୍ମୀ?
ଅପା, କେଜାଣି କାହିଁକି ମୋ ମନ ଭିତରକୁ ନା ଗୋଟେ କଥା ଆସୁଛି। ମାନିନୀ ଯାହା କହୁଥିଲା ସେଇଟା କାହିଁ ମତେ ଲାଗୁଛି ସତ ହେଇଥିବ। ଅପା, ଗୋଟେ ଗୀତ ଅଛି ନା, କହିଦେ କହିଦେ ହେଲା କି ପ୍ରେମ, କହିଦେ କହିଦେ ହେଲା କି ପ୍ରେମ।
ବାସ୍ ଲକ୍ଷ୍ମୀ, ତମର ଏ ବାଜେ ଗୀତ ଶୁଣିବା ପାଇଁ ମୋ ପାଖରେ ସମୟ ନାହିଁ।
ଅପା, ଅପା, ଅପା ଶୁଣ, ଶୁଣ ତ ଟିକେ। ଅପା, ସେମାନେ କେତେ ଚାଲାକ ତମେ ଦେଖୁଛ ତ? ଘରକୁ ଫେରିଲେ ହେଲେ କାହା ସହିତ ପଦେ କଥା ବି ହେଲେନି। ମୋର ତ କାହିଁ ଡାଉଟ୍ ହଉଛି ଯେ କିଛି ଗୋଟେ ତ ନିଶ୍ଚୟ ଘଟିଛି। ଆଉ ଏଇ ଚୁପଚାପ ରହିବା ଉପରେ ନା ମୋର ଗୋଟେ ଗୀତ ମନେ ପଡୁଛି।
ପୁଣି କୋଉ ଗୀତ?
ତୋ ଦିଲ ମିଲ ରହେ ହେ ମଗର ଚୁପକେ ଚୁପକେ ସବକୋ ହୋ ରହି ହେ ଖବର।
ଲକ୍ଷ୍ମୀ,
ଆରେ ବାহ, ଦି ନାତୁଣୀ ବୋହୂଙ୍କ ଭିତରେ କି ଖୁସି ଗପ ଚାଲିଛି, ଆଉ ଏତେ ବଢିଆ ଗୀତ ବି ଗାଉଛ। କଣ ହେଇଛି କୁହ ନା, ମୁଁ ବି ଶୁଣିକି ଟିକେ ଖୁସି ହେବି।
ଜେଜେମା, ସେ ଦି ଜଣ ନା ମିନି ହନିମୁନ ପାଇଁ ପାହାଡ଼ ଉପରକୁ ଯାଇଥିଲେ।
କଣ କହୁଛୁ ତୁ? ସତ କହୁଛୁ? ତୋ ମୁହଁରେ ଘିଅ ସର ଲହୁଣୀ। ଆଜି ଗୋଟିଏ ଦିନରେ ମତେ ଆଉ କେତେ ଖୁସି କଥା ଶୁଣିବାକୁ ମିଳିବ କେଜାଣି। ହେ ଠାକୁରେ, ତମେ ମୋ ଗୁହାରି ଶୁଣିଲ, ମୋ ଡାକ ଶୁଣିଲ ପ୍ରଭୁ। ସେମାନଙ୍କୁ ଆହୁରି ପାଖକୁ ନେଇ ଆସ, ଆହୁରି ପାଖକୁ ନେଇ ଆସ ପ୍ରଭୁ।
ଯେ ଆପଣ ଏତେ ରାତିରେ?
ନିଅ ତମ ପାଇଁ। ସକାଳେ ମୁଁ ତମ ସାଙ୍ଗରେ ବହୁତ ରୁଡ୍ ବିହେଭ୍ କରିଥିଲି। ସୋ ଶୁଣ ମାନିନୀ, ତମେ ଯଦି ଆଉ କିଛି କଥା କହିଥାନ୍ତ ତାହେଲେ ମୁଁ ଚୁପ୍ ରହିଥାନ୍ତି, କିନ୍ତୁ ତମେ ମୋ ବିଷୟରେ, ମୋ ପରିବାର ବିଷୟରେ ବହୁତ କିଛି ନ କହିବା କଥା ସବୁ କହିଲ। ସତ କଥା ହେଲା, ବହୁତ କଷ୍ଟର ସହିତ ମୁଁ ମୋ ବିଜନେସ୍ ଆଉ ମୋ ପରିବାରକୁ ଗଢ଼ିଛି। ତମ କଥା ଶୁଣି ସାରା ଘର ଛାଡ଼ି ଯିବା ପାଇଁ ବସିଥିଲେ, ଆଉ ମୋ ଆଖି ସାମ୍ନାରେ ମୋ ଘର ଭାଙ୍ଗି ଯାଉଥିବା ଦେଖି ମୁଁ ମୋ ଇମୋସନକୁ କଣ୍ଟ୍ରୋଲ କରିପାରିଲିନି। ସତ କଥା ହେଲା, ମୁଁ ବହୁତ କଷ୍ଟରେ ମୋ ବିଜନେସ୍ ଆଉ ମୋ ପରିବାରକୁ ଗଢ଼ିଛି। ସେତେବେଳେ ସେଇ ରାଗରେ ମୁଁ ତମ ଉପରେ ହାତ ବି ଉଠେଇଦେଲି। ସେଥିପାଇଁ I am really sorry Manini, really sorry.
ଏ ଯେ ଆପଣ ଏ କଥା କହୁଛନ୍ତି?
ମାନିନୀ, ମୁଁ ଜାଣିଛି ଯେ ତମେ କେତେ ଭଲ ଝିଅ।
ମୋର ତମକୁ ନେଇ କିଛି ଭୁଲ ଧାରଣା ନାହିଁ। ତମେ ମୋତେ ଡରନି, ମୁଁ ତମର କିଛି କ୍ଷତି କରିବିନି, ନାହିଁ କିଛି କ୍ଷତି ହବାକୁ ଦେବି।
Thank ଗଡ୍, ମୋ ଜୀବନ ଚାଲିଯିବ ବୋଲି ଭାବି ମୁଁ ପୁରା ଡରି ଯାଇଥିଲି, ହେଲେ ଏବେ ମୁଁ ପୁରା ଆରାମରେ ଶୋଇପାରିବି।
କିନ୍ତୁ ଶୋଇବା ଆଗରୁ ଏ ଆଇସ୍କ୍ରିମ୍ ଖାଇଦିଅ।
ୱାଓ, ଏଇଟା ତ ମୋ ଫେଭରେଟ୍ ଆଇସ୍କ୍ରିମ୍। ହେଲେ ଏତେ ରାତିରେ?
ମୁଁ ଜାଣିଛି ତମେ ଭୟରେ କାମ୍ପୁଥିବ, ସେଇଥିପାଇଁ ତମକୁ ଟିକେ କୁଲ୍ କରିବା ପାଇଁ ଏ ଆଇସ୍କ୍ରିମ୍ ତମ ପାଇଁ ନେଇକି ଆସିଥିଲି।
ଏଜେ, ମୁଁ ତ ଏ କଥାକୁ ଜମା ବିଶ୍ୱାସ ବି କରିପାରୁନି। Thank you, thank you so much AJ, thank you so much.
One second.
Hi madam.
ଜ୍ଞାନ ବାବୁ, ତମେ? ମୁଁ ତ ପୁରା ଡରି ଯାଇଥିଲି।
Thank you, thank you so much madam.
Thank you? ହେଲେ thank you କ'ଣ ପାଇଁ?
କାରଣ ମୋର ବହୁତ ଦିନର ସ୍ୱପ୍ନଟା ପୂରଣ କରିଦେଲେ।
ତମ ମୁଣ୍ଡ ଠିକ ଅଛି ତ?
ନଥିଲା ମ୍ୟାଡମ, ହେଲେ ଆଜି ଆପଣ ମୋ ମୁଣ୍ଡଟା ଠିକ କରିଦେଲେ।
ଆରେ ମୁଁ କ'ଣ କଲି?
ଆପଣ ମତେ ଦେଖିକି ଡରୁଛନ୍ତି, ଆଠାରୁ ବଡ଼ କଥା କ'ଣ ହେଇପାରେ ମ୍ୟାଡମ? ଆଜି ଯାଏଁ ମତେ କେହି ବି ଗୋଟେ ସିରିୟସ୍ ନଉନଥିଲେ, ସମସ୍ତେ କମେଡି ପିସ୍ ବୋଲି ଭାବୁଥିଲେ। ଆପଣ ଏ ଦୁନିଆର ଗୋଟିଏ ଲୋକ ଯିଏକି ମୋ ଗୁଣ ଚିହ୍ନିକି ମତେ ପ୍ରଶଂସା କଲେ। Thank you, thank you so much madam.
ଧେତ୍, ମୁଁ ଏଠି କେତେ ଯେ ଟେନସନରେ ଅଛି ଆଉ ତମକୁ ମଜା ଲାଗୁଛି।
ଆରେ ମା, ତମେ ଦି ଜଣ ଏଇଠି? ଶୁଣ, ଆଜି ଗଣେଶ ପୂଜାରେ ମୁଁ ଅଭିମାନିନୀଙ୍କ ପାଇଁ ଗୋଟେ ମାନସିକ କରିଛି। ଯେମିତି ମୁଁ ଭାବିଛି, ଯଦି ଠିକ୍ ସେମିତି ମୋ ମନସ୍କାମନା ପୂରଣ ହେଇଯାଏ, ତାହେଲେ ସେତିକି ମୋ ପାଇଁ ଯଥେଷ୍ଟ ହେବ। ବୋଧହୁଏ ମୋ ମାନସିକ ପୂରଣ କରିବା ପାଇଁ ମାନିନୀ ଆଜି ସବୁ କାମ ଏକା କରୁଛି।
ଜେଜେମା, ଆପଣ ତ କାଲିଠୁ କହୁଛନ୍ତି ମାନସିକ ରଖିଛନ୍ତି ବୋଲି, ହେଲେ ସେ ମାନସିକଟା କ'ଣ ଆପଣ ଆମ ଦି ଜଣଙ୍କୁ ଟିକେ କହିବେ କି?
ଅମ୍ବିକା, ମାନସିକ କ'ଣ କାହାକୁ କୁହାଯାଏ? ଯଦି ମାନସିକ କାହାକୁ କହିଦେବ ନା, ମାନସିକ ଆଉ ପୂରଣ ହୁଏନି। ତମେ ଦି ଜଣ ସେ ପୂଜା ପାଖକୁ ଆସ, ସେଇଠି ସବୁ କଥା ଜାଣିପାରିବ। ଆସ।
ଅପା, ଜେଜେମା ଏଜେ ଆଉ ସେ ମାନିନୀକୁ ନେଇ ଆମକୁ ଆଉ ଗୋଟେ ନୂଆ ତୀର ମାରିବେନି ତ?
ଲକ୍ଷ୍ମୀ, ଜେଜେମା ଯେତେ ତୀର ମାରିବା କଥା ମାରନ୍ତୁ, ତାଙ୍କର ସବୁ ତୀରକୁ କାଟିବା ପାଇଁ ମୋ ପାଖରେ ବ୍ରହ୍ମାସ୍ତ୍ର ଅଛି, ବ୍ରହ୍ମାସ୍ତ୍ର।
ସତରେ?
ଚାଲ ପୂଜା ଘରକୁ ଯିବା।
ମା, ଦେଖନ୍ତୁ ମୁଁ ସବୁ ଠିକ ଭାବରେ ସଜେଇଛି ତ?
ବହୁତ ସୁନ୍ଦର ଭାବରେ କରିଛୁ।
ପ୍ରଭୁ ଗଣେଶଙ୍କ ରୂପ କେତେ ସୁନ୍ଦର ହେଇଛନ୍ତି, ଦେଖିଲେ ଲାଗୁଛି ଯେମିତି ଆଖି ଦିଟା ଲାଖିକି ରହିଯିବ।
ଦେଖିଲେ ତ ମାନିନୀର କମାଲ?
ହଁ ମା, ଦେଖିଲି। ତୁ ତ ମୋ ପାଇଁ ସବୁବେଳେ ବେଷ୍ଟ, ବେଷ୍ଟ ଆଉ ବେଷ୍ଟ। ଆଚ୍ଛା ମା, ତୁ ଗୋଟେ କଥା ଜାଣିଛୁ?
କଣ?
ଯଦି ଠାକୁରଙ୍କୁ ସତ ମନରେ ଆଉ ଶ୍ରଦ୍ଧାର ସହିତ ପୂଜା କରାଯାଏ, ତାହେଲେ ତାଙ୍କ ମୁହଁରେ ହସ ଦେଖାଯାଏ।
ସତରେ?
ହଁ, ଆଉ ମନ ନଥାଇ କିଛି ଜବରଦସ୍ତିରେ କଲେ ତାହେଲେ ତାଙ୍କ ମୁହଁରେ ରାଗ ଆଉ ଉଗ୍ର ରୂପ ଦେଖାଯାଏ।
ବାପରେ!
କିନ୍ତୁ ମତେ ଲାଗୁଛି ଗଣେଶ ପ୍ରଭୁ ତୋ ଉପରେ ବହୁତ ଖୁସି ଅଛନ୍ତି, ସେଇଥିପାଇଁ ତାଙ୍କୁ ପୂଜା କରିସାରିଲା ପରେ ତାଙ୍କର ନଜର ଉତାରି ଦବୁ, ହେଲା?
ଅପା, ଶୁଣୁଛ ତ? ଯିଏ ଆମ ଖୁସିରେ ନଜର ଲଗେଇଛି, ଜେଜେମା ତାକୁ ହିଁ ନଜର ଉତାରିବା ପାଇଁ କହୁଛନ୍ତି। ହେଇଗଲା ଆମ ଘରର କଲ୍ୟାଣ।
ଲକ୍ଷ୍ମୀ, ତମେ ଚୁପ୍ କର। ସିଏ ତାଙ୍କର ଯେତେ ନଜର ଉତାରିବା କଥା ଉତାରନ୍ତୁ, ହେଲେ ମାନିନୀକୁ ଏ ଘରୁ ଆଉଟ୍ ନ କରିବା ପର୍ଯ୍ୟନ୍ତ ମୋ ମନକୁ ଶାନ୍ତି ମିଳିବନି। ଗଣପତି ବାବାଙ୍କର ଶୁଭ ଦୃଷ୍ଟି ତ ଆମ ଉପରେ ଦିନେ ନା ଦିନେ ନିଶ୍ଚୟ ପଡ଼ିବ।
ମାନିନୀ, ଅଭି କଣ ପାଇଁ ଆସୁନି?
ସେ ଆସିବେ ମା, ଜ୍ଞାନ ବାବୁ ତାଙ୍କୁ ଡାକିବା ପାଇଁ ଯାଇଛନ୍ତି।
ଆଚ୍ଛା ହଉ ହଉ, ସେ ଆସୁ, ପୂଜା ଆରମ୍ଭ କରିବା।